ନବୀନ କହିଲେ ବେଇମାନ, ସଞ୍ଜୟ କହିଲେ ବାପାଙ୍କ ବିଚାରଧାରାର ହତ୍ୟାକାରୀ। ନବୀନ ସଞ୍ଜୟଙ୍କୁ ଜବାବ ଦେଲେ ଜୟ ଢୋଲକିଆ। ନୂଆପଡ଼ାରେ ନବୀନଙ୍କ ପ୍ରଚାର ଆଉ ବିଜେଡି ସହ ବେଇମାନ କଥା ଉଠିବା ପରେ ଏବେ ଏହାକୁ ନେଇ ତେଜିଛି ନୂଆପଡ଼ା ରାଜନୀତି। ବିଜେଡି ମୁଖିଆଙ୍କ ଏଭଳି ବୟାନ ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏହାର ଜବାବ ଦେଇଛନ୍ତି। ସିଧା ସିଧା ନବୀନଙ୍କୁ ଜୟ କହିଛନ୍ତି, ଆଗରୁ କେବେ ବି ନୂଆପଡ଼ାରେ ପାଦ ପଡୁନଥିଲା, ଏମିତିକି ବାପାଙ୍କୁ ଦେଖିବାକୁ ବି ଆଗରୁ ଆସୁନଥିଲେ। ହେଲେ ଏବେ ନିର୍ବାଚନ ବେଳେ ନୂଆପଡ଼ା କଥା ମନେ ପଡ଼ିଲା ବୋଲି ନବୀନଙ୍କୁ କଟାକ୍ଷ କରି କହିଛନ୍ତି ଜୟ ଢୋଲକିଆ। ଏହାସହ ଭୋଟର ସବୁ ଜାଣନ୍ତି ଆଉ ସେମାନେ ହିଁ ଏହାର ବିଚାର କରିବେ ବୋଲି କହିଛନ୍ତି ନୂଆପଡ଼ାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ। ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଯୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଆଉ ଏବେ ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ମୋତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ମୁଁ କହିଲି ମ୍ୟାଡ଼ାମ୍ ଆପଣକେ ବି କି ଏଇ ବାବଦରେ ସେ ମୋର ବାପା ତୁଲ୍ୟ ଥିଲେ, ସେଥିପାଇଁ ମୁଁ ତାଙ୍କ ରଣନୀତି କାଣା ସେ ବାବଦରେ ମୋତେ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ସେ ତାଙ୍କ ପାର୍ଟି ଅଛି, ତାଙ୍କ ରଣନୀତି ହୁଏ।
ବିଜେଡି ସୁପ୍ରିମୋଙ୍କ ବେଇମାନ ଉପାଖ୍ୟାନ ପରେ ବିଜେଡି ନେତା ସଞ୍ଜୟ ଦାସବର୍ମା ଏହି କଥାକୁ ଆଗକୁ ବଢ଼ାଇ କହିଥିଲେ, ରାଜେନ୍ଦ୍ର ଢୋଲକିଆଙ୍କ ବିଚାରଧାରାକୁ ହତ୍ୟା କରି ଜୟ ଢୋଲକିଆ ବିଜେପିକୁ ଯାଇଛନ୍ତି। ସେ ନିଜେ କହିଥିଲେ ସେ ବିଜେଡିର ପ୍ରାର୍ଥୀ ହେବେ, ହେଲେ ଦିଲ୍ଲୀରେ କ'ଣ ଡିଲ୍ ହେଲା ଯେ ସେ ବିଜେପି ପଳାଇଲେ? ନବୀନ ପଟ୍ଟନାୟକ ରାଜୁ ଢୋଲକିଆଙ୍କ ମର ଶରୀର କେମିତି ଚେନ୍ନାଇରୁ ଆସିବ ସେଥିପାଇଁ ଚାର୍ଟର ଫ୍ଲାଇଟ୍ ବ୍ୟବସ୍ଥା କରିଥିଲେ। ଏମିତିକି ଭର୍ଚୁଆଲ ମୋଡରେ ବି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ହେଲେ ଜୟ ଢୋଲକିଆ କିନ୍ତୁ ସବୁ ଭୁଲି ବିଜେପିରେ ସାମିଲ ହୋଇଥିଲେ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ଆଉ ଯାହାର ଜବାବ ରଖିବା ସହିତ ସଞ୍ଜୟ ଦାସବର୍ମାଙ୍କ କଥାକୁ ଖଣ୍ଡନ କରିଛନ୍ତି ଜୟ ଢୋଲକିଆ। ବିଜେଡି ତାଙ୍କ ବାପାଙ୍କ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରେନି ବୋଲି କହିବା ସହିତ ତାଙ୍କ ବାପାଙ୍କ ଏୟାରଲିଫ୍ଟ ଖର୍ଚ୍ଚ ତାଙ୍କ ପରିବାର କରିଛି ବୋଲି କହିଛନ୍ତି ଜୟ ଢୋଲକିଆ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ। ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଯୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଆଉ ଏବେ ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍।
ଯେତେବେଳେ ବି ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯାହା ବି ବିକାଶ କାମ ସବୁ ନବୀନବାବୁଙ୍କ ନେତୃତ୍ୱରେ ଏବଂ ତାଙ୍କ ଆଶୀର୍ବାଦରେ ଏଠି ହେଇଛି। ଆଜି ତାଙ୍କର ବିଚାରଧାରାକୁ ହତ୍ୟା କରି ତାଙ୍କର ଆବର୍ତ୍ତମାନରେ ଯେଉଁ କଥା କୁହାଯାଉଛି ତାର କୌଣସି ଆଧାର ନାହିଁ। ସେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନ ପରେ କ'ଣ ବିବୃତ୍ତି ଦେଇଥିଲେ ଟିଭିରେ, ଖବରକାଗଜରେ, ତାକୁ ଟିକେ ସେ ନିଜେ ଆତ୍ମସମୀକ୍ଷା କରନ୍ତୁ। ସେ ସ୍ପଷ୍ଟ ଭାବରେ କହିଥିଲେ, ମୁଁ ନବୀନ ପଟ୍ଟନାୟକଙ୍କ ସହିତ ଅଛି, ମୁଁ ବିଜୁ ବିଚାରଧାରା ସହିତ ଅଛି ଏବଂ ନବୀନ ବାବୁ ମୋତେ ଆଶୀର୍ବାଦ କରିଛନ୍ତି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ। କ'ଣ ତାଙ୍କର ଦିଲ୍ଲୀରେ ଡିଲ୍ ହେଲା, ଯୋଉ ଡିଲ୍ ଯୋଗୁଁ ସେ ବିଜେଡି ଛାଡ଼ିକି ବିଜେପି କି ଗଲେ, ସେ କଥା ସେ ସ୍ପଷ୍ଟ କରିବା ଉଚିତ।
ନୂଆପଡ଼ା ଭୋଟ ଯେତେ ଯେତେ ପାଖଉଛି, ନେତାଙ୍କ ବୟାନବାଜି ବି ସେତେ ଅଧିକ ହେବାରେ ଲାଗିଛି। ତେଣୁ ଦେଖିବାକୁ ବାକି ରହିଲା ନୂଆପଡ଼ାରେ କିଏ ମାରୁଛି ବାଜି ଆଉ ଏ ବାଇ ଇଲେକ୍ସନରେ କିଏ ଜିତାପଟ ହାସଲ କରୁଛି। Bureau report, Kanak news.